ଆଲୋଚନା ଜାରି ରହିଛି ଏବଂ ପ୍ରତିଟି ସ୍ଥାନରେ ଆମ ପ୍ରତିନିଧିମାନେ ରହିଛନ୍ତି। ପ୍ରତିଟି ବୁଥର ତାଜା ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଉ କିଛି ଅଧିକ ଅପଡେଟ୍ ସହିତ ମୋର ସହଯୋଗୀ ମଧୁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମଧୁ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି, କ'ଣ ସୂଚନା ଆପଣଙ୍କର ହସ୍ତଗତ ହୋଇଛି?
ମନୋଜ, ଆମେ ଜଣାଇବା ପାଇଁ ଚାହିଁବା ଯେ ଅପଡେଟ୍ ତ ଯାହା ରହିଛି ଆମର ପ୍ରତିନିଧିମାନେ ଗ୍ରାଉଣ୍ଡରୁ ଦେଉଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଜଣାଇବାକୁ ଚାହୁଁଛି ଯେ ଜନସାଧାରଣ ଭୋଟ ପ୍ରତି କେତେ ସଚେତନ ଅଛନ୍ତି ଆଉ ସେମାନଙ୍କୁ ସଚେତନ ମଧ୍ୟ କରାଇବାକୁ ଚାହୁଁଛି। ଯେଉଁଭଳି ଭାବରେ ମନୋଜ, ଆମେ ଦେଖୁଛେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଳି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଯୋଗୁଁ ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି, ଫେରିଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଆଉ କେଉଁ ସ୍ଥାନରେ ସମସ୍ୟା ଯୋଗୁଁ ଭୋଟ ଦେବାକୁ ବର୍ଜନର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହିଁବା ଯେ ଭୋଟ ବର୍ଜନର ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଗଣତନ୍ତ୍ରର ସୁରକ୍ଷା ଏବଂ ଦୃଢ଼ତା ଆପଣଙ୍କ ହାତରେ ରହିଛି। ଯେହେତୁ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତ, ଆପଣଙ୍କ ଗୋଟିଏ ଭୋଟର ମୂଲ୍ୟ ଅନେକ ରହୁଛି। ଆପଣଙ୍କ ଭୋଟ କେତେ ମୂଲ୍ୟବାନ ତାହା କେବଳ ଜଣାଇ ହେବ ଯେ ଦେଶର ଭବିଷ୍ୟତ ମଧ୍ୟ ବଦଳାଇ ପାରିବ। ତେଣୁ ଏ ନିଷ୍ପତ୍ତି ନିଅନ୍ତୁ ନାହିଁ ଭୋଟ ବର୍ଜନର, ଘରୁ ବାହାରନ୍ତୁ ଏବଂ ଭୋଟ ଦିଅନ୍ତୁ। ଆପଣଙ୍କ ଭୋଟ ଅନେକ ମୂଲ୍ୟବାନ ରହୁଛି ଏବଂ ଦେଶର ସୁରକ୍ଷା ଦୃଢ଼ତାର ମାନ ରହୁଛି ଆପଣଙ୍କ ହାତରେ। ତେଣୁ ଏଭଳି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ ଯେ ଆପଣ ଭୋଟ ବର୍ଜନ କରିବେ ବା ଭୋଟ ଦେବେ ନାହିଁ। ଗୋଟିଏ ଦିନ କିଛି ଘଣ୍ଟାର ସମୟ ରହୁଛି। ଇଭିଏମ୍ ଯଦି ତ୍ରୁଟି ରହୁଛି ତାହେଲେ କିଛି ସମୟ ଅପେକ୍ଷା କରନ୍ତୁ। ଆଉ ଯେଉଁ ସମସ୍ୟା ରହୁଛି, ଆପଣ କହୁଛନ୍ତି ସମସ୍ୟାର ସମାଧାନ ହେଇନାହିଁ, ଆମେ ଭୋଟ ବର୍ଜନ କରିବୁ, ଏ ନିଷ୍ପତ୍ତି ଯେଉଁ ନେଉଛନ୍ତି ସେ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭୋଟ ଦିଅନ୍ତୁ, ଘରୁ ବାହାରନ୍ତୁ। ମନୋଜ, ଏ ଅପିଲ ଆମେ ଜନସାଧାରଣଙ୍କୁ କରିବାକୁ ଚାହୁଁଛୁ।
ନିହାତି ଭାବରେ ମଧୁ, ଯେଭଳି ଭାବରେ ଆପଣ ଅପିଲ କରୁଛନ୍ତି ଏବଂ ନ୍ୟୁଜ୍ 7 ମଧ୍ୟ ଏ ଇନିସିଏଟିଭ୍ ନେଇଛି ଯେ କିଭଳି ଭାବରେ ଲୋକମାନେ ଘରୁ ବାହାରିବେ ଏବଂ ଭୋଟ ଦେବେ। ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଯେଭଳି ଭାବରେ ଆଲୋଚନା କରୁଥିଲେ ଏବଂ ତାଙ୍କର ମନର କଥା କହୁଥିଲେ, ଠିକ୍ ଅଛି, ଗଣତନ୍ତ୍ରରେ ସମସ୍ତଙ୍କର ମତାଧିକାର ସାବ୍ୟସ୍ତ କରିବା ସହିତ ନିଜର ମତ ରଖିବା ଉଚିତ, କିନ୍ତୁ ଏସବୁ ଭିତରେ ଜାନକେଶ ବଡ଼ପଣ୍ଡା ବାବୁ, ଆପଣଙ୍କଠାରୁ ଆଲୋଚନା ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଚାହିଁବି। ଯେଉଁ କଥା ପ୍ରଭୁ କଲ୍ୟାଣ ମହାପାତ୍ର କହୁଛନ୍ତି, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଇଏ ହେଉଛି ସମସ୍ୟା ଏବଂ ଏ ସମସ୍ୟାର ସମାଧାନ କେବଳ ଭୋଟ ବର୍ଜନ କରିବା?
ନା, କେବେ ହେଲେ ନୁହେଁ। ମୁଁ ଏଥିରେ ଏକମତ ହେଇପାରିବି ନାହିଁ। ସେ ତାଙ୍କର ସମ୍ମାନ ସହିତ ମୁଁ କହିବି, ମାନେ ପ୍ରଭୁ ବାବୁ ଯେଉଁ କଥାଟି କହିଛନ୍ତି ସେଇଟାକୁ ସିଏ ଏକ ଯେଉଁଟାକୁ ବିପ୍ଳବ ବୋଲି କୁହାଯାଇପାରିବ, ସେ ଗୋଟେ ନୂଆ ଯୁକ୍ତିଟାକୁ ଉପସ୍ଥାପନ କରିଛନ୍ତି ଯେଉଁଟାକି ଭାରତର ଗଣତାନ୍ତ୍ରିକ ପଦ୍ଧତିଟାକୁ ନିୟନ୍ତ୍ରିତ କରିବ, ପରିମାର୍ଜିତ କରିବ।
ଓକେ।
ମୁଁ ତାଙ୍କର ସେ ଭାବନା ସହିତ ଏକମତ, କିନ୍ତୁ ବାସ୍ତବବାଦୀ ମୁଁ ସେଇ ବିଷୟରେ ଏକମତ ନୁହେଁ ଏଇଥିପାଇଁ। କିନ୍ତୁ ମୁଁ ଗୋଟିଏ ଦୁଇ ଜିନିଷକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯଦି ଆଜିର ଏଇ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥାଇ, ସେଇଟା ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର, ମାନେ ଯେଉଁଟା ଆପଣଙ୍କର ହେଉଛି ଫୁଲବାଣୀ ଲୋକସଭା କ୍ଷେତ୍ରର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କିଛି ଗାଁର ଲୋକମାନେ ଭୋଟ ବର୍ଜନ କରିଛନ୍ତି ଏବଂ ଆରଥରକ ମଧ୍ୟ ସେଇଭଳି ଭାବରେ କିଛି ଲୋକ ଭୋଟ ଦେଇନଥିଲେ ଗାଁର ଲୋକମାନେ।
ହୁଁ ହୁଁ ଆଜ୍ଞା।
ତାକୁ ନେଇକି ଯଦି ଆଲୋଚନା ହେଉଥାଏ, ମୁଁ ଆପଣଙ୍କୁ ଦୁଇ ତିନିଟି ଦୃଷ୍ଟି ଆପଣଙ୍କୁ ଆକର୍ଷଣ କରିବି ଆପଣଙ୍କ ଦୃଷ୍ଟି। ପ୍ରଥମ କଥା ହେଲା, ସେଗୁଡ଼ିକ ଆପଣ ରିପୋର୍ଟର ସେଠିକାର ଯେମିତି ଭାବରେ କହୁଥିଲେ, ସେଗୁଡ଼ାକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତାର ମାନେ ହେଉଛି ସେ ଅଞ୍ଚଳକୁ କୌଣସି ରାଜନୈତିକ ଦଳର କର୍ମୀମାନେ ମଧ୍ୟ ନିର୍ବାଚନ ପ୍ରଚାର କରିବା ପାଇଁ ହୁଏତ ଯାଇନାହାନ୍ତି।
ହୁଁ।
ଓକେ,
ଯଦି ଯାଇଥାନ୍ତେ,
ଆଚ୍ଛା।
ହଁ,
ସେମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ହଁ, ଆପଣମାନଙ୍କର ସମସ୍ୟା ବିଷୟରେ ଆମେ ସଚେତନ, ଆମେ ସରକାରକୁ ଆସିଲେ ଆପଣଙ୍କର ଏଇ କାମ ଗୁଡ଼ିକ ଅଗ୍ରାଧିକାର ଭିତରେ ମାସକ ଭିତରେ କି 15 ଦିନ ଭିତରେ କି ଯେମିତି ଭାବରେ କହୁଛନ୍ତି ଆମେ ପ୍ରଥମ ଦିନ ନିର୍ବାଚନକୁ ଆସିଲେ କାଳିଆର 10,000 ଟଙ୍କା ଦେଇଦେବୁ,
ହୁଁ
ହୁଁ
ହୁଁ।
ଏଇ ନିର୍ବାଚନ ପ୍ରତିଶ୍ରୁତି ଦେଇଥାନ୍ତେ, ହୁଏତ ଲୋକମାନେ ରାଜି ହେଇଥାନ୍ତେ। ପ୍ରଥମ କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ହଁ, ଏଇ ଯେଉଁ ଭୋଟ ଅନେକ ସମୟରେ ଯେଉଁମାନେ ସମସ୍ତେ ଏନମାସ୍ ସମ୍ପୂର୍ଣ୍ଣ ଗାଁ ଲୋକମାନେ ମିଶିକିରି ନିର୍ବାଚନକୁ ମାନେ ଆପଣଙ୍କ ବାସନ୍ଦ କରୁଛନ୍ତି, ଭୋଟ ଦେବା ପାଇଁ ଆସୁନାହାନ୍ତି, ତା ପଛରେ ଆଉ ଗୋଟେ ଦୃଷ୍ଟି ମଧ୍ୟ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସେଇଟା ହେଉଛି କୌଣସି ଏକ ରାଜନୈତିକ ଦଳ ତାଙ୍କର ବିପକ୍ଷରେ ଭୋଟ ପଳେଇଯିବ ବୋଲିକିରି ହୁଏତ ସେମାନଙ୍କୁ ପଇସା ପତ୍ର ଦେଇକି ଏଭଳି କରିଛନ୍ତି କି? ଅନେକ ସମୟରେ ସେମିତି ବି ହେଇଥାଇପାରେ। ଅନେକ ସମୟରେ ସେଇଥିପାଇଁ ମଧ୍ୟ ଗୁଡ଼ିଏ ଲୋକଙ୍କୁ କରାଯାଏ, ତାଙ୍କୁ ଯୁକ୍ତି ଦେଖାଇ ଦିଆଯାଏ ଯେ ସେମାନେ ଯଦି ଭୋଟ ବର୍ଜନ କରନ୍ତି ତାଙ୍କର ବହୁଦିନର ସମସ୍ୟା ସମାଧାନ ହେଇଯିବ, ଆମେ ତ ସରକାରକୁ ଆସିବୁ, ଆମେ କରିବୁ, କିନ୍ତୁ ତମେ କେହି ଭୋଟ ଦେବା ପାଇଁ ଯାଅ ନାହିଁ।
ହୁଁ ଓକେ, ହୁଁ ହୁଁ ହଁ ହଁ
ସେମାନେ ଜାଣିଛନ୍ତି ଭଲ ଭାବରେ ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ଗୋଟେ ଅମକ ନିର୍ଦ୍ଦିଷ୍ଟ ନିର୍ବାଚନ ମାନେ ଆପଣ ଦଳକୁ ଭୋଟ ଦେବାକୁ ଯାଉଛନ୍ତି।
ଓକେ, ନିହାତି ଇଏ ଗୋଟେ ଭଲ ପଏଣ୍ଟ।
ତେବେ ମୋଟାମୋଟି ଭାବରେ ମୁଁ ଏହା କହିବି, ନିବେଦନ କରିବି, ଯଦି ଆଜି କେହି ଆପଣଙ୍କର କାର୍ଯ୍ୟକ୍ରମଟାକୁ ଦେଖୁଥାନ୍ତି, ସେମାନେ ସମସ୍ତଙ୍କୁ ବୁଝାନ୍ତୁ, ନୋଟାରେ ଭୋଟ ଦିଅନ୍ତୁ କିମ୍ବା କୌଣସି ଦଳକୁ ଭୋଟ ଦିଅନ୍ତୁ, ଘରୁ ବାହାରକୁ ଆସନ୍ତୁ, ଭୋଟ ଦିଅନ୍ତୁ।
ହୁଁ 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 ଓକେ,
ଏବଂ ସେଥିରେ ହିଁ ଯେମିତି କହୁଥିଲେ, ଆଜି ଏକ ମହାପର୍ବ ଗଣତନ୍ତ୍ରର, 5 ବର୍ଷକୁ ଥରେ ସୁଯୋଗ ଆସିଛି।
ହୁଁ ହୁଁ ହୁଁ
ଆପଣମାନେ ଯଦି ଭୋଟ ଦେଇଛନ୍ତି ପଞ୍ଚାୟତକୁ, ଆପଣ ଯଦି ଆପଣ ୱାର୍ଡ଼ ମେମ୍ବରକୁ ଭୋଟ ଦେଇଛନ୍ତି, ପଞ୍ଚାୟତ ସେ ରାଜ ସିଷ୍ଟମରେ ଭୋଟ ଦେଇଛନ୍ତି, ଆପଣ ସେମାନଙ୍କୁ ତାଙ୍କୁ ବାଧ୍ୟ କରନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ ଯେ ସେମାନଙ୍କୁ ଅଧିକ ଶକ୍ତିଶାଳୀ କରନ୍ତୁ, ତାଙ୍କର ପାଖରେ ଶାସନ ସେ ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ ଅଧିକ ଭାବରେ ଫଳପ୍ରଦ ଭାବରେ କାମରେ ଆସିପାରିବ।
ହୁଁ ହଁ, ବିଲକୁଲ। ଓକେ, ଭୋଟ ଯାହା ବି ହଉ, ଭୋଟ ଦେବାକୁ ଆସନ୍ତୁ ଏବଂ ଆପଣ ଭୋଟ ଦିଅନ୍ତୁ।
ନା, ଏଇଠି ଗୋଟେ କଥା ହେଉଛି ଯେ ଭୋଟ ବର୍ଜନ କରିବାର ଅର୍ଥ ହେଉଛି ସେ 5 ବର୍ଷ ପାଇଁ ଯେଉଁ ଯେଉଁ ସୁବିଧା ପାଇଥାନ୍ତା ଏବଂ ତାକୁ ତାର ପ୍ରତିନିଧି ଯେଉଁମାନେ ସରପଞ୍ଚ, ୱାର୍ଡ଼ ମେମ୍ବର, ଆଗରୁ ବିଧାୟକ ଥିଲେ ବା ସାଂସଦ ଥିଲେ ବା ଜିଲ୍ଲାପାଳ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରିପାରିଥାନ୍ତେ, ଏମାନେ କେତେ ପହଞ୍ଚିଛନ୍ତି?
ହଁ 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 ହଁ। ହୁଁ ହୁଁ ହୁଁ। ଓକେ।
ଦ୍ୱିତୀୟ କଥା ହେଉଛି ଜାନକେଶ ବାବୁ, ଶ୍ରଦ୍ଧେୟ ଜାନକେଶ ବାବୁ ଯେଉଁ କହିଲେ, ହୁଏତ ରାଜନୈତିକ ଉଦ୍ଦେଶ୍ୟ ରଖି କିଏ କରିଥାଇପାରେ, ସେମାନେ ଜାଣିବା ଉଚିତ 2ଟା ବା 3ଟା ବୁଥର ଫଳାଫଳ
ହୁଁ।
ହଁ, ପ୍ରଭାବିତ କରିବ।
ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଫଳାଫଳକୁ ପ୍ରଭାବିତ କରିବ ନାହିଁ।
ସାର୍।